ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏକ ସ୍ନାକ୍ସ ରେସିପି। ମୁଢ଼ିରେ ଆମେ ତିଆରି କରିବା ଏକ ନୂଆ ପ୍ରକାର ସ୍ନାକ୍ସ। ଆଶା କରୁଛି ଆଜିର ନ୍ୟୁ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ନ୍ୟୁ ରେସିପି। ପ୍ରଥମେ ଏଇଠି ନେଇଯାଇଛେ ଆମେ 2 କପ୍ ମୁଢ଼ି। ତାପରେ ଏଇଠି ଆମେ ମୁଢ଼ିକୁ ପାଣିରେ ଧୋଇ ନେବା। ମୁଢ଼ିକୁ ଭିଜେଇବେନି, ଏହିପରି ପାଣିରେ ଧୋଇ ନେବେ। ତାପରେ ଏଇଠି ଏକ ଜାଗାକୁ ଏହିପରି ମୁଢ଼ିକୁ ବାହାର କରିନେବା। ତାପରେ ଏଇଠି ଦେଇଦେବା ଆମେ 2 ଚାମଚ ଦହି ଆଉ ଏଠି ଭଲ ଭାବରେ ମିକ୍ସ କରିନେବା। ତାପରେ ଏଠି କଭର ଦେଇକି 15ରୁ 20 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଏବେ ଏଠି 20 ମିନିଟ୍ ସମୟ ହୋଇଗଲା ପରେ ଏହିପରି ମୁଢ଼ିକୁ ଟିକେ ହାତରେ ଚକଟି ନେବା। ଏବେ ଏଇଠି ଆମେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ ଗାଜର, ଗୋଟେ ପିଆଜ ଆଉ ଧନିଆ ପତ୍ର କିଛି, ଆଉ ଗୋଟେ ଟିସ୍ପୁନ୍ ଦେଇଦେବା ଚିଲି ଫ୍ଲେକ୍ସ। ଆପଣଙ୍କ ପାଖରେ ଯଦି ଚିଲି ଫ୍ଲେକ୍ସ ନାହିଁ, ତାହେଲେ ଆପଣ ଶୁଖିଲା ଲଙ୍କାକୁ କାଟିକି ମଧ୍ୟ ଦେଇପାରିବେ। ତାପରେ ଏଠି ଦେଇଦେବା 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ। ତାପରେ ଏଠି ଗୋଟେ ଟିସ୍ପୁନ୍ ଦେଇଦେବା ଜିରା ଆଉ ହାଫ୍ ଟିସ୍ପୁନ୍ ହଳଦୀ ଗୁଣ୍ଡ, ଟେଷ୍ଟ ଅନୁଯାୟୀ ଲୁଣ। ଏହିସବୁକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଏଠି ଭଲ ଭାବରେ ଆମେ ଗୋଳେଇ ନେଇଛେ। ଏଇଠି ଆମେ ବାଇଣ୍ଡିଂ ପାଇଁ ଦେଇଦେବା ହାଫ୍ କପ୍ ବେସନ। ତାପରେ ଏଇଠି ଭଲ ଭାବରେ ମିକ୍ସ କରିନେବା। ଏବେ ଏଇଠି ଛାଣିବା ପାଇଁ ଏହିପରି ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଏହିପରି ଆମେ ଛାଣିବା। ବାଇଣ୍ଡିଂ ରେଡ଼ି ହେଇଯାଇଛି। ଏବେ ଏଇଠି ତେଲ ଗରମ ହେଇଯାଇଛି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଏହାକୁ ଛାଣିବା। ପକୋଡ଼ି ଯେମିତି ଆପଣ ଛାଣୁଛନ୍ତି, ସେହିପରି ଜଷ୍ଟ ଟିକେ ସାନ ବଡ଼ ଯେମିତି ଆପଣଙ୍କୁ ପସନ୍ଦ, ସେମିତି ଆପଣ ଛାଣିପାରିବେ।
I just realized I've built walls a mile high to protect my heart. But now I'm all alone, stuck on the inside.
ଏବେ ଏଠି ଆମର ଏହିପରି ପକୋଡ଼ି ରେଡ଼ି ହେବାକୁ ଲାଗିଯାଇଛି 2ରୁ 3 ମିନିଟ୍ ସମୟ। ଏବେ ଆମେ ଏହାକୁ ଏହିପରି ଛାଣି ନେଇକି ଏକ ଟିସ୍ୟୁ ପେପର ଉପରେ ରଖିଦେବା, ଯାହାଦ୍ୱାରା କି ଏକ୍ସଟ୍ରା ଅଏଲ୍ ମଧ୍ୟ ବାହାରିଯିବ। ତାପରେ ସେଇ ସେମ୍ ପ୍ରୋସେସ୍ରେ ହିଁ ଆଉ ବାକି ତକ ଆମେ ଛାଣି ନେବା ଏହିପରି। ଏବେ ଏଇଠି ଫାଇନାଲି ଆମର ରେଡ଼ି ହେଇଯାଇଛି ମୁଢ଼ିର ଏ ସ୍ନାକ୍ସ ରେସିପି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଆଉ କେମିତି ଲାଗିଲା, ଆପଣଙ୍କ ଘରେ ଥରେ ପ୍ରସ୍ତୁତ କରନ୍ତୁ, ତାପରେ ମୋ ସହିତ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଏହାକୁ ଆପଣ ଟମାଟୋ ସସ୍ ସହିତ ମଧ୍ୟ ଖାଇପାରିବେ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.